ନିଶ୍ଚୟ ମୋ ପାଇଁ ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟାରାଥନରେ ପାର୍ଟିସିପେଟ୍ ମୁଁ କରିଛି। ଆଣ୍ଡ ଏଥରକ ଯେଉଁ ଥିମ୍ ଅଛି ନିଶାମୁକ୍ତ ଭାରତ, ଯେଉଁ ଯୁବପିଢ଼ିମାନଙ୍କୁ ଏଇଟା ସଜାଗ କରିବେ କି ସେମାନେ ନିଶାମୁକ୍ତ କେମିତି ହେବେ ଆଉ ଗୋଟେ ହେଲ୍ଦି ଲାଇଫ୍ ଜିଇଁବେ।
ଧନ୍ୟବାଦ ଭାଇ। ଆମେ ସେ ନିଶାମୁକ୍ତ ଭାରତକୁ ସଫଳ କରିବା ନିମନ୍ତେ କାର୍ଯ୍ୟରତ ରହିବୁ, ଏହା ଆମର ଆଜି ଆଶା। ବର୍ତ୍ତମାନ ଆଜିର ଦିନର ଯିଏ ଆକର୍ଷଣ, ଯାହା ଆମ ସମସ୍ତଙ୍କୁ ଉଦ୍ବେଗ କରାଏ କି ଆମେ ଏଇଭଳି ଭାବେ କାର୍ଯ୍ୟରତ ହୋଇ ରହିବୁ, ଯେ ବାସ୍ତବରେ ଆମ ପାଇଁ ଏକ ଉଦାହରଣ ସେଇ ଉର୍ମିଳା ମାଉସୀ, ଯାହାଙ୍କୁ ବର୍ତ୍ତମାନ 75 ବର୍ଷ, କେବଳ ନମ୍ବରରେ 75, କିନ୍ତୁ ବାସ୍ତବରେ ସେଇଆ ନୁହେଁ, ଯାହାକୁ ସେ ଆଜି ପ୍ରମାଣ କରିଛନ୍ତି।
ତ ସେଇଟା ମୋତେ ବହୁତ ଖୁସି ଲାଗିଲା କି ଏମିତି ଗୋଟେ ଏଇ ଥିମ୍ ଉପରେ ଗୋଟେ ମ୍ୟାରାଥନ୍ ହେଉଛି। ତ ମୋ ଏକ୍ସପିରିଏନ୍ସ ଭଲ ଥିଲା। ମୁଁ ଚାହୁଁଛି କି ଏମିତି ଷ୍ଟେପ୍ ନିଅନ୍ତୁ ଯେମିତିକି ୟୁଥ୍ ମାନେ ଆଗକୁ ଆସିକି ଆୱେର ହେବେ ଆଉ ଏତେ ଏଇଟା ସକ୍ସେସଫୁଲ ବନେଇଛନ୍ତି, ଏଇଟା ବହୁତ ଭଲ ଲାଗିଲା।
ସେଇ ଉର୍ମିଳା ମାଉସୀଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ନିମନ୍ତେ ଏବଂ ନିଜର ଅଭିଭାଷଣ ରଖିବା ନିମନ୍ତେ।
ଆଣ୍ଡ ମୋର ବେସିକ୍ ଥିଙ୍ଗ ହେଉଛି କି ୟୁଥ୍ ମାନେ ଯେମିତି ବେଶୀ ଆୱେର ହେବେ ଏଇସବୁ ଜିନିଷ।
କେତେ ପ୍ରଭାବ ପଡ଼ିବ ଯୁବକମାନଙ୍କ ଉପରେ? ପାଖାପାଖି 10,000 ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଂଶଗ୍ରହଣ କରୁଛନ୍ତି, ଛାତ୍ରଛାତ୍ରୀ।
ଆଜ୍ଞା, ନିଶ୍ଚୟ ପ୍ରଭାବ ତ ପଡ଼ିବ ବହୁତ। ମୋତେ ଲାଗୁଛି ସମସ୍ତେ ଆୱେର ହେବେ ଏଇସବୁ ଜିନିଷ ଦେଖିକି କି ଭାରତ ସରକାର ଆମର, ଆମ ଯେଉଁ ଓଡ଼ିଶା ସରକାର ଏତେ ଭଲ ଷ୍ଟେପ୍ ନେଇଛନ୍ତି। ଆଣ୍ଡ ଏତେ ଏତେ ଲୋକମାନଙ୍କୁ ଦେଖିକି ତ ପିଲାମାନେ ନିଶ୍ଚୟ ଏଇଟା ଗୋଟେ ଆୱେର ତାଙ୍କ ଭିତରେ ଏପର୍ଯ୍ୟନ୍ତ ଜାଗିଥିବ କି ନାଇଁ, ଆମକୁ ଗୋଟେ ଭଲ ଆଗକୁ ଗୋଟେ ହେଲ୍ଦି ଷ୍ଟେପ୍ ନେବାର ଅଛି ଆଉ ନିଶା ମୁକ୍ତ କରିବାର ଅଛି ଆମ ଯୁବପୀଢ଼ି।